ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ମୁଁ ବି ଭଲରେ ଅଛି। ତ ଏଇଟା ଆମେ ରାମେଶ୍ୱର ଯେଉଁ ଯାଉଛୁ ଏବେ, ତ ରାମେଶ୍ୱର ଯିବା ବାଟରେ ଦେଖନ୍ତୁ, ସାଇଡ଼୍ରେ ଅଛି ଲୁଣ କ୍ଷତି ହେଉଛି ଯେଉଁଠି। ତ ଏବେ ଆସିକି ପହଞ୍ଚିଗଲୁ ଆମେ ରେଷ୍ଟୁରାଣ୍ଟରେ। ଆଉ ଏଇଟା ସାଉଥ୍ ଇଣ୍ଡିଆନ୍ ଥାଲି। ତ ଏବେ ଟିକେ ଆମେ ଏଇଠି ଖାଇବୁ। ବହୁତ ହିଁ ମାନେ ଟେଷ୍ଟି ଖାନା ସବୁତକ, କେତେ ଗୁଡ଼ିଏ ଆଇଟମ୍ ଦେଖନ୍ତୁ। ଆଉ ଝିଅ ଏଗୁଡ଼ା କିଛି ଖାଇବନି ବୋଲି ତା ପାଇଁ ଖାଲି ମଗା ହେଇଛି ଇଏ ପନିର ବଟର ମସଲା ଆଉ ଏଇ ଯେଉଁ ପରଟା, ସିଏ ଖାଇବ। ଆଉ ତ ଆମେ ଏଇଟା ଖାଇବୁ। ଆଉ ଦେଶୀ ଘିଅକୁ ଆଉ ଦୁଇଟା ପାଉଡ଼ର ବି କ'ଣ ସେପଟରେ ଖାଉଛନ୍ତି, ମାନେ ଭାତରେ ମାନେ ଗୋଳେଇକିରି, ମାନେ ଫ୍ରିରେ ସେଇଟା ଯିଏ ଯେତେ ଖାଇପାରିଲା, ସାମ୍ନାରେ ଥୁଆ ହେଉଛି ସେଇ ଜିନିଷଟା।
It is a very big water pot made of stone.
ଆଉ ରାସ୍ତାରେ ଆମେ ଟିକେ ଅଟକିଛୁ ଏଠି, ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବେ। ଆଉ ମାନେ ଗୋଡ଼ ହାତ ଟିକେ ବସି ବସି ପୁରା ପେନ୍ ହେଇଗଲାଣି, ତ ସେଇଥିପାଇଁ ଟିକେ ଆମେ ଓହ୍ଲେଇଛୁ ଏଠି। ତ ବହୁତ ବଢ଼ିଆ ଜାଗା ଗୋଟେ, ବହୁତ ସୁନ୍ଦର ଜାଗା। ଆଉ ମାନେ ରେଷ୍ଟୁରାଣ୍ଟ, କାଫେ ଫାଫେ ସବୁ ଅଛି ଏଇ ଜାଗାରେ। ବହୁତ ବଢ଼ିଆ ଜାଗାଟେ, ବହୁତ ବଡ଼ ଏରିଆ ବି। ପୁରା ଫରେନ୍ ଭଳିଆ ଫିଲିଂ ଆସୁଛି ଜାଗାଟା, ମାନେ ସେମିତି ଲାଗୁଛି, ତିଆରି ହେଇଛି ସେମିତି ଜିନିଷ ଗୁଡ଼ାକ ସବୁ ସେଇଠି, ତ ସେମିତି ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁ ମାନେ ସନ୍ଧ୍ୟା ଟାଇମ୍, ତ ଚା ପିଇବା ପାଇଁ ଆସିଛୁ। ଆଉ ଏଇଟା ହେଉଛି ମାନେ ଯାହା ଆମ ଡ୍ରାଇଭର କହିଲା, ତ ଏଇଟା ହେଉଛି ଆମର ସେ ଯେଉଁ ଅବଦୁଲ କଲାମଙ୍କର ରିସ୍ତେଦାରଙ୍କର ଦୋକାନ ବୋଲିକିରି। ତ ବହୁତ ବଢ଼ିଆ ଚା ବି ସେଇଠି। ତ ରାମେଶ୍ୱର ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ସମାଧି
Abdul Kalam Memorial.
ସ୍ଥଳ ଏଇଟା ଅବଦୁଲ କଲାମଙ୍କର, ଯେଉଁ ରାଷ୍ଟ୍ରପତି ଯିଏ ଥିଲେ ଡକ୍ଟର ଅବଦୁଲ କଲାମଙ୍କ ସମାଧି ସ୍ଥଳ। ତ ଏଇଠି ମାନେ ସକାଳୁ ଯେଉଁ ହେଲା ଆମେ ଆସିଥିଲୁ ଆଉ ଥରେ, ତ ଭିତରକୁ ଯାଇକି ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ କ'ଣ ବହୁତ ଜାଣିବା ଜିନିଷ ଗୁଡ଼ାକ ଅଛି ଭିତରେ। ତ ଆଉ ଏବେ ସନ୍ଧ୍ୟାବେଳେ ଯାଇନୁ ଭିତରକୁ, ଖାଲି ବାହାରୁ ସୁଟ୍ କରିଦେଇଥିଲୁ।
Abdul Kalam Memorial, Rameswaram.
ଏବେ ଆସିକି ଆମେ ପହଞ୍ଚିଲୁ ରାମେଶ୍ୱର ପାଖରେ ହେଇଗଲୁଣି। ଆଉ ଏଇଟା ପବନ ବ୍ରିଜ୍, ମାନେ ସମୁଦ୍ର ଉପରେ ଏଇ ବ୍ରିଜଟା। ତ ତାହେଲେ ଏଇ ବ୍ରିଜ୍ ବିଷୟରେ ବି କିଛି କହିବି ଆଗକୁ, ତ ଫୁଲ୍ ଦେଖନ୍ତୁ ଭିଡ଼ିଓଟା ତାହେଲେ। ଏବେ ଆସିକି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଦେଖନ୍ତୁ, ଦର୍ଶନ କରନ୍ତୁ ରାମେଶ୍ୱରଙ୍କୁ। ପୁରାଣରେ ଯାହା ଅଛି ତା ଭିତରୁ ଟିକେ କହିବି ରାମେଶ୍ୱର କେମିତି ଏଇଠି ସ୍ଥାପିତ ହେଲେ। ତ ଶୁଣନ୍ତୁ, ଭଗବାନ ରାମ ଯେତେବେଳେ ରାବଣଙ୍କୁ ବଧ କରିଥିଲେ, ରାବଣ ବ୍ରାହ୍ମଣ ଥିଲେ। ତ ବ୍ରାହ୍ମଣ ହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଶିବ ଭଗବାନଙ୍କୁ ପୂଜା କରିବା ପାଇଁ ଭାବିଥିଲେ। ହନୁମାନଙ୍କୁ ଶ୍ରୀରାମ କହିଲେ କୈଳାସ ପର୍ବତକୁ ଯାଇ ଗୋଟେ ଭଲ ଶିବ ଭଗବାନଙ୍କ ମୂର୍ତ୍ତି ଆଣିବା ପାଇଁ ଆଦେଶ ଦେଇଥିଲେ। ତ ହନୁମାନ କୈଳାସ ପର୍ବତକୁ ଗଲେ, କିନ୍ତୁ ଭଗବାନ ଶିବଙ୍କ ସାଙ୍ଗରେ ଭେଟ ହେଇପାରିଲାନି କି ମୂର୍ତ୍ତି ଆଣିପାରିଲେନି। ତ ମୂର୍ତ୍ତି ପ୍ରାପ୍ତ କରିବା ପାଇଁ ସେଇଠି ତପସ୍ୟା କରିବା ପାଇଁ ବସି ପଡ଼ିଲେ ହନୁମାନ। ଏପଟରେ ଶ୍ରୀରାମ ହନୁମାନଙ୍କୁ ଅପେକ୍ଷା କରି କରି ଶ୍ରୀରାମ ଋଷିମୁନି ଦ୍ୱାରା ଋଷିମାନେ ମିଶିକିରି ଗୋଟେ ଶୁଭ ମୁହୂର୍ତ୍ତ ଦେଖିକି ସୀତାଙ୍କ ଦ୍ୱାରା ବାଲିରେ ନିର୍ମିତ ଶିବଲିଙ୍ଗ ସ୍ୱୀକାର କଲେ। ସେହି ଜ୍ୟୋତିର୍ଲିଙ୍ଗକୁ ଶ୍ରୀରାମ, ମାତା ସୀତା ଚନ୍ଦ୍ରମା ନକ୍ଷତ୍ର ସୂର୍ଯ୍ୟ ବୃଷ ରାଶିରେ ଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ବୁଧବାର ଦିନ ସେଇଟା ସ୍ଥାପିତ କଲେ। ଏହି ଜାଗାର ନାଁ ହେଉଛି ରାମେଶ୍ୱରମ ନାମରେ ଏବେ ପରିଚିତ। ଏପଟରେ ହନୁମାନ କୈଳାସ ପର୍ବତରୁ ଶିବଲିଙ୍ଗ ନେଇକି ଆସିଲେ। ଆଉ ପୂର୍ବରୁ ସ୍ଥାପିତ ଯେଉଁ ଶିବଲିଙ୍ଗ ଦେଖିକି ରାଗିଗଲେ। ଆଉ ଶ୍ରୀରାମ ହନୁମାନଙ୍କୁ ଶାନ୍ତ କରିବା ପାଇଁ ହନୁମାନ ଆଣିଥିବା ଶିବଲିଙ୍ଗ ବାଲିରେ ନିର୍ମିତ ଶିବଲିଙ୍ଗ ପାଖରେ ସ୍ଥାପିତ କରିଦେଲେ। ଆଉ କହିଲେ, ରାମେଶ୍ୱରଙ୍କ ପୂଜା କରିବା ପୂର୍ବରୁ ହନୁମାନ ଆଣିଥିବା ଶିବଲିଙ୍ଗକୁ ଲୋକ ଆଗ ପୂଜା କରିବେ। ସେଥିପାଇଁ ସେଇ ଜାଗାର ସେଇ ହନୁମାନ ଆଣିଥିବା ଶିବଲିଙ୍ଗଙ୍କ ନାଁ ହେଉଛି କାଶୀ ବିଶ୍ୱନାଥ ଶିବଲିଙ୍ଗ। ଆଉ ଏଇ ଜାଗାର ମାନେ ଏଇ ଜାଗାରେ ମହିଷାସୁରକୁ ମା ଦୁର୍ଗା ବଧ ବି କରିଥିଲେ।
ତ ମୁଁ ସର୍ଟକଟ୍ରେ ଟିକେ କହିଲି ଯାହା ପୁରାଣରେ ଥିଲା, ଶିବ ମାନେ ଜ୍ୟୋତିର୍ଲିଙ୍ଗଟା କେମିତି ସ୍ଥାପିତ ହେଇଥିଲା। ତ ଆଉ ଏଇଟା ହେଉଛି ରାତି 3ଟାରୁ ଆମେ ଉଠିକି, ଆମେ 3ଟାରୁ ଉଠି ଗାଧେଇ ପାଧେଇ ରୁମ୍ରୁ ବାହାରିକି ଆସିଲୁ। ଆଉ ଫାଷ୍ଟରେ ଆଗ ଜ୍ୟୋତିର୍ଲିଙ୍ଗ ଯେଉଁ ହେଲା ଆମର ସ୍ଫଟିକର ଜ୍ୟୋତିର୍ଲିଙ୍ଗ, ତାକୁ ଆଗ ଦର୍ଶନ କରିବେ। ତାପରେ ଯାଇକି ସମୁଦ୍ରରୁ ଗାଧେଇବେ। ଗାଧେଇକି ଆସିକି ତାପରେ ଆମେ 22ଟା କୁଣ୍ଡରେ ଗାଧେଇବୁ। ଗାଧେଇ ସାରିଲା ପରେ ତାପରେ ଚେଞ୍ଜ କରିକି ତାପରେ ଯାଇକି ଦର୍ଶନ କରାହେବ ରାମେଶ୍ୱରଙ୍କୁ। ତ ଆମେ ସେମିତି କଲୁ। ଆଉ 22ଟା କୁଣ୍ଡରେ ଯେଉଁ ଗାଧୁଆ ହେବ, ସେଇଟା ହେଉଛି ଅଗ୍ନିକୁଣ୍ଡ, ଗଙ୍ଗା କୁଣ୍ଡ, ଏମିତି ସବୁ ନାଁ ଅଛି 22ଟା କୁଣ୍ଡ। ସେଇଟା ଶ୍ରୀରାମ ଭଗବାନ ତୀର ଦ୍ୱାରା ବାହାର କରିଥିଲେ ସେଇ 22ଟା କୁଣ୍ଡ। ଆଉ ସବୁ କୁଣ୍ଡର ପାଣି ଅଲଗା ଅଲଗା, ମାନେ କେଉଁଟା ବହୁତ ଥଣ୍ଡା ଲାଗୁଥିବ, କେଉଁଟା ଉଷୁମ ଲାଗୁଥିବ, କେଉଁଟା ଲୁଣି ପାଣି, କେଉଁଟା ସାଧା ପାଣି, ମାନେ ସେମିତି ଭେରାଇଟି। ଆଉ ଏଇ କୁଣ୍ଡରୁ ମାନେ ଦର୍ଶନ, ଏଇ କୁଣ୍ଡରେ ଗାଧେଇ ସାରିଲା ପରେ ଦୁଃଖ ସବୁ ଭଲ ହେଇଯିବ ଏଇଠି ଗାଧେଇ ସାରିଲା ପରେ ବୋଲି ବିଶ୍ୱାସ ଅଛି। ଏଇଟା ଆମେ ମନ୍ଦିରକୁ ଯିବା ପୂର୍ବରୁ ଏଇଟା ସଂକଳ୍ପ କରାହେଉଛି, ଆମର ପୂଜା ହେଉଛି। ତାପରେ ପୂଜା ସାରିଲା ପରେ ଆମର ଦର୍ଶନ ହେବ, ମାନେ ସଂକଳ୍ପ ହେଇସାରିଲା ପରେ। ଆଉ କାଲି ଆସିବ ଯେଉଁ ହେଲା ଆମର ଧନୁଷକୋଟି ଯେଉଁ ରାମ ସେତୁ, ରାମ ସେତୁ ଭିଡ଼ିଓ କାଲି ଆସିବ। ତ ପ୍ଲିଜ୍ ଭିଡ଼ିଓ ସାଙ୍ଗମାନେ ଭିଡ଼ିଓକୁ କାଲି ଦେଖିବେ। ଆଉ ଯଦି କିଛି ଭୁଲ ଥିବ, ପୁରାଣରେ ଯାହା ବର୍ଣ୍ଣିତ ତାହା ତ କହିଛି, କିଛି ଯଦି ଭୁଲ ଥିବ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ ତାହେଲେ ଆମର ପୂଜା ପାଠ କେମିତି ହେଲା। ଆଉ ପୂଜା ସରିଗଲାଣି ଏବେ ପାଖାପାଖି।
ଜଲ୍ଦି ଜଲ୍ଦି ଜଲ୍ଦି।
ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ଆସିବ ରାମ ସେତୁ ଆଉ ଯେଉଁ ମନ୍ଦିର ଯାଇଥିଲୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।